ବର୍ତ୍ତମାନର ବଡ଼ ଖବର, ମନରୁ ଲିଭିନି ପ୍ରକୃତିର ତାଣ୍ଡବ। ସେଭଳି ଓଡ଼ିଶା ଇତିହାସରେ ସବୁଠାରୁ ବଡ଼ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ମହାବାତ୍ୟାକୁ ପୁରିଛି 23 ବର୍ଷ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଚ୍ୟାନେଲଟିକୁ ସେୟାର କରିଦିଅନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଓଡ଼ିଶା ଇତିହାସରେ ସବୁଠାରୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଥିଲା 1999 ମସିହା ଅକ୍ଟୋବର 29 ତାରିଖର ମହାବାତ୍ୟା। ସେହିପରି ମହାବାତ୍ୟାକୁ ପୁରିଛି 23 ବର୍ଷ। କାହିଁକି ନା ମହାବାତ୍ୟାର ମହାତାଣ୍ଡବକୁ ପାଖରୁ ଦେଖିବାକୁ ଲୋକେ ଅକ୍ଟୋବର ମାସ ଆସିଗଲେ ଏକ ଅଜଣା ଭୟର ଆତଙ୍କିତ ହୋଇଥାନ୍ତି। ସେହିପରି ନିକଟରେ ସିତ୍ରାଙ୍ଗ ମହାବାତ୍ୟାକୁ ନେଇ ଓଡ଼ିଶାବାସୀ 1999ର ପ୍ରାକୃତିକ ତାଣ୍ଡବକୁ ମନେ ପକାଇ ଭୟଭୀତ ହୋଇଥିଲେ। ଅନ୍ୟପଟେ 1999 ମହାବାତ୍ୟାର ସେହି କାଳରାତ୍ରିର କରାଳ ଦୃଶ୍ୟକୁ ଦେଖିବା ପାଇଁ ଲୋକଙ୍କ ଦେହ ଆଜି ବି ଶିହରି ଉଠେ। ସେଦିନର କେଇ ଘଣ୍ଟାର ତାଣ୍ଡବ ଓଡ଼ିଶାର ଦୃଶ୍ୟପଟକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। କାହିଁକି ନା ଅକ୍ଟୋବର 25 ତାରିଖରେ ଆଣ୍ଡାମାନ ଦ୍ୱୀପପୁଞ୍ଜରେ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥିଲା ଓ ପରବର୍ତ୍ତୀ ସମୟରେ ତାହା ମହାବାତ୍ୟାର ରୂପ ନେଇ ମହାତାଣ୍ଡବ ରଚିଥିଲା। ସେହିପରି 29 ତାରିଖ ସକାଳ ପ୍ରାୟ 10ଟା 30ରେ ଜଗତସିଂହପୁର ଏରସମା ଓ ବାଲିକୁଦା ମଧ୍ୟରେ ମହାବାତ୍ୟା ମାଡ଼ ହୋଇଥିଲା। ସେହିପରି ଘଣ୍ଟା ପ୍ରତି 300 କିଲୋମିଟରରୁ ଅଧିକ ବେଗରେ ପବନ ବହିଥିଲା ଓ ଅବିଶ୍ରାନ୍ତ ବର୍ଷା ଲାଗି ରହିଥିଲା। ସେହିପରି ପ୍ରକୃତିର ଏହି ସଂହାର ଲୀଳାରେ ପ୍ରଭାବିତ ହୋଇଥିଲା ଅର୍ଦ୍ଧାଧିକ ଓଡ଼ିଶା। ସେହିପରି ମୋଟାମୋଟି କହିବାକୁ ଗଲେ ଓଡ଼ିଶାର ମେରୁଦଣ୍ଡ ଦୋହଲି ଯାଇଥିଲା। ସେହିପରି ଉପକୂଳ ଓଡ଼ିଶାର 14ଟି ଜିଲ୍ଲା ପ୍ରଭାବିତ ହୋଇଥିଲା। ବିଶେଷ କରି ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ବାଲେଶ୍ୱରରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିଥିଲା। ମୁଖ୍ୟତଃ ଜଗତସିଂହପୁର ଜିଲ୍ଲାର ଏରସମା ଓ ପୁରୀର ଅସ୍ତରଙ୍ଗକୁ ଅଧିକ କ୍ଷତି ସହିବାକୁ ପଡ଼ିଥିଲା। ସେହିପରି ହଜାର ହଜାର ଲୋକଙ୍କର ପ୍ରାଣହାନି ଘଟିଥିଲା। ସେହିପରି ବହୁ ସଂଖ୍ୟାରେ ଗୃହପାଳିତ ପଶୁମାନଙ୍କର ମଧ୍ୟ ଜୀବନ ଯାଇଥିଲା। ସେହିପରି କିଛି ଭାବିବା ପୂର୍ବରୁ ସମୁଦ୍ର ପାଣିରେ ଭାସି ଯାଇଥିଲେ ଲୋକେ। ସେହିପରି ମଣିଷ, ପଶୁପକ୍ଷୀ, ଆବାସପତ୍ର ସବୁ ଏକାକାର ହୋଇଯାଇଥିଲା ସମୁଦ୍ର ଗର୍ଭରେ। ସେହିପରି ପାଣି ଛାଡ଼ିବା ପରେ କୁଢ଼ କୁଢ଼ ଶବ ପଡ଼ି ରହିଥିଲା। ଯେଉଁମାନେ ବଞ୍ଚି ଯାଇଥିଲେ, ସେମାନେ ନିଜ ଲୋକମାନଙ୍କୁ ଖୋଜି ଆର୍ତ୍ତଚିତ୍କାର କରୁଥିଲେ। ସେତେବେଳେ ସରକାରୀ ହିସାବରେ ମୃତ୍ୟୁ ସଂଖ୍ୟା 10,000 ଥିଲା, ଯାହାକି ବେସରକାରୀ ହିସାବରେ ଢେର ଅଧିକ କୁହାଯାଉଥିଲା। ସେହିପରି ଅନ୍ୟପଟେ ବାତ୍ୟା ପରବର୍ତ୍ତୀ ପର୍ଯ୍ୟାୟର ଦୃଶ୍ୟ ହାହାକାରମୟ ଥିଲା। ସେହିପରି 1999 ମହାବାତ୍ୟା ପରେ ଓଡ଼ିଶା ଏବେ ବି ଅନେକ ବାତ୍ୟାକୁ ସାମ୍ନା କରୁଛି। କାହିଁକି ନା 2020 ମସିହାରେ ଅମ୍ଫାନ, 2019ରେ ଫନି, 2018ରେ ତିତଲି, 2014ରେ ହୁଡ଼ୁହୁଡ଼ି, 2013ରେ ଫାଇଲିନ୍ ଭଳି ବାତ୍ୟା ଦେଖୁଛି ଓଡ଼ିଶା। ତେବେ ମହାବାତ୍ୟାରେ ଲୋକମାନଙ୍କୁ ଏକ ପ୍ରକାରର ସତର୍କ ତଥା ମୁକାବିଲା ପାଇଁ ଶିକ୍ଷା ପ୍ରଦାନ କରିଛି। ବିଶେଷ କରି ରାଜ୍ୟ ସରକାରଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ଦିଗରେ ଆଗୁଆ ପଦକ୍ଷେପ ନେବା ଶିଖାଇଛି। ସେହିପରି ମହାବାତ୍ୟାର ଶିକ୍ଷାକୁ ଗ୍ରହଣ କରି ରାଜ୍ୟ ସରକାର ଶୂନ୍ୟ ମୃତାହତ ମିଶନ ହାତକୁ ନେଇ ସଫଳ ହୋଇଛନ୍ତି, ଯେଉଁଥିପାଇଁ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଦିଗରେ ଓଡ଼ିଶା ଏବେ ଅନ୍ୟ ରାଜ୍ୟମାନଙ୍କ ପାଇଁ ଆଦର୍ଶ ମଡେଲ ସାଜିଛି। କାହିଁକି ନା 23 ବର୍ଷ ପରେ ବି ମହାବାତ୍ୟା ଛାଡ଼ି ଯାଇଥିବା ପଦଚିହ୍ନକୁ ଏବେ ଲୋକେ ଭୁଲି ପାରୁନାହାନ୍ତି।